Welcome friends, ଆଜି ଆମେ ଜାହାଙ୍ଗୀରଙ୍କ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଠୁ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଇଏ ହେଲା ଆପଣ ଯଦି ଦେଖିଥିବେ, ଇଏ ହେଲା ଆମର ଜାହାଙ୍ଗୀର। ତାଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ଜାହାଙ୍ଗୀର, when Jahangir born? Jahangir କେବେ ଜନ୍ମ ହୋଇଥିଲେ ନା 1569 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କର ଜନ୍ମ ହୋଇଥିଲା। କେଉଁଠାରେ ନା ଫତେପୁର ସିକ୍ରିଠାରେ ଜାହାଙ୍ଗୀର ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ, କେଉଁଠାରେ? ଫତେପୁର ସିକ୍ରିଠାରେ। ଏବଂ ସେ ରାଜା, ତାଙ୍କ ରାଜ୍ୟାଭିଷେକ କେବେ ହେଇଥିଲା ନା 1605 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ରାଜ୍ୟାଭିଷେକ ହୋଇଥିଲା। ଆକବରଙ୍କ ମୃତ୍ୟୁ ହୋଇଥିଲା 1605ରେ ଏବଂ 1605ରେ ଜାହାଙ୍ଗୀର ରାଜା ହୋଇଥିଲେ। ଏବଂ ଜାହାଙ୍ଗୀର ମରିଥିଲେ କେବେ ନା 1627ରେ ଜାହାଙ୍ଗୀର ମୃତ୍ୟୁବରଣ କରିଥିଲେ। ଏବଂ ଜାହାଙ୍ଗୀର ବିବାହ କରିଥିଲେ କେବେ ନା 1585ରେ ମାନବାଇକୁ। ଜାହାଙ୍ଗୀରଙ୍କ ପ୍ରଥମ ବିବାହ ମାନବାଇଙ୍କ ସାଙ୍ଗରେ ହୋଇଥିଲା 1585ରେ। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ important. Next, what is the child name of Jahangir? ଜାହାଙ୍ଗୀରଙ୍କ ପିଲାଦିନର ନାମ କ'ଣ ଥିଲା ନା ସଲିମ। ମନେ ରଖନ୍ତୁ, ଜାହାଙ୍ଗୀରଙ୍କର ପିଲାଦିନର ନାମ ଥିଲା ସଲିମ। ରାଜା ହେବା ସମୟରେ ଜାହାଙ୍ଗୀର ତାଙ୍କର କେଉଁ ଉପାଧି ନେଇଥିଲା ନା ନିରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ନିରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ଯେତେବେଳେ ରାଜା ହେଲେ, ସେତେବେଳେ ଜାହାଙ୍ଗୀର କ'ଣ ନିରୁଦ୍ଦିନ ମହମ୍ମଦ ଜାହାଙ୍ଗୀର ରୂପରେ ପରିଚିତ ହୋଇଥିଲେ। Next, when Jahangir married to Jodhabai or Jagat Gosai? Jahangir କେବେ ଯୋଧାବାଇ ବା ଜଗତ ଗୋସାଇଙ୍କୁ ବିବାହ କରିଥିଲେ ନା 1587। ମନେ ରଖନ୍ତୁ, ପ୍ରଥମେ 1585ରେ ମାନବାଇଙ୍କୁ ବିବାହ କରିଥିଲେ ଏବଂ 1587 ଖ୍ରୀଷ୍ଟାବ୍ଦରେ ଯୋଧାବାଇ ବା ଜଗତ ଗୋସାଇଙ୍କୁ ଜାହାଙ୍ଗୀର ବିବାହ କରିଥିଲେ 1587 ଖ୍ରୀଷ୍ଟାବ୍ଦ। ମନେ ରଖନ୍ତୁ, ଯୋଧାବାଇ ଉଦୟ ସିଂଙ୍କ ଝିଅ ଥିଲେ। ଯେଉଁ ଯୋଧାବାଇଙ୍କୁ ବାହା ହେଇଥିଲେ ଜାହାଙ୍ଗୀର, ସେ ଉଦୟ ସିଂଙ୍କ ଝିଅ ଥିଲେ। ତାଙ୍କୁ ଖୁସ୍ରୋ ବା ଶାହଜାହାନ ଜନ୍ମ ହୋଇଥିଲେ। ତାଙ୍କଠାରୁ ଏଇ ଯେଉଁ ଆମର ରହିଲେ ଜଗତ ଗୋସାଇଁ ବା ଯୋଧାବାଇ, ଆଙ୍କଠାରୁ କିଏ ନା ଶାହଜାହାନ ଜନ୍ମଗ୍ରହଣ କରିଥିଲେ। ଶାହଜାହାନଙ୍କ ମାତା ଥିଲେ। Next, was father as Sher-i Afghani as in Jahangir court? ଜାହାଙ୍ଗୀରଙ୍କ ଦରବାରରେ କିଏ ଥିଲେ ଯିଏକି ସେରି ଆଫଗାନୀ ନାମରେ ପରିଚିତ ଥିଲେ? କିଏ ନା ଅଲିକୁଲି ବେଗ। ମନେ ରଖନ୍ତୁ, ଅଲିକୁଲି ବେଗକୁ କ'ଣ କହିଥିଲେ ନା ସେରି ଆଫଗାନୀ କୁହାଯାଉଥିଲା, ଯିଏକି ଜାହାଙ୍ଗୀରଙ୍କ ଦରବାର ଥିଲେ। ତାଙ୍କର ସ୍ତ୍ରୀ କିଏ ଥିଲେ ନା ମେହେରୁନିସା। ମନେ ରଖନ୍ତୁ, ଅଲିକୁଲି ବେଗଙ୍କ ପତ୍ନୀ ଥିଲେ ମେହେରୁନିସା। ଅଲିକୁଲିଙ୍କ ମୃତ୍ୟୁ ପରେ ଜାହାଙ୍ଗୀର କ'ଣ କଲେ ନା ମେହେରୁନିସାଙ୍କୁ ବିବାହ କରିଥିଲେ। ମନେ ରଖନ୍ତୁ, ସେ ଇତମାଦ ଉଦ୍ଦୌଲାଙ୍କ ଝିଅ ଥିଲେ। ଇତମାଦ ଉଦ୍ଦୌଲାଙ୍କ ଝିଅ କିଏ ଥିଲେ ନା ମେହେରୁନିସା ଥିଲେ। ମନେ ରଖନ୍ତୁ, ଏବଂ ଅଲିକୁଲିଙ୍କର ପତ୍ନୀ ଥିଲେ। ନେକ୍ସଟ, ଜାହାଙ୍ଗୀର କେବେ ମେହେରୁନିସାଙ୍କୁ ବିବାହ କରିଥିଲେ? ଜାହାଙ୍ଗୀର କେବେ ନା 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର କ'ଣ ନା ମେହେରୁନିସାଙ୍କୁ ବିବାହ କରିଥିଲେ। ଏବଂ ଏହାପରେ ଜାହାଙ୍ଗୀରଙ୍କ ଦରବାରରେ ଶାସନକର୍ତ୍ତା ହୋଇଥିଲେ ଏବଂ ବାଦଶାହ ବେଗମ ରୂପେ ପରିଚିତ ଥିଲେ। ଏଇ ଯେଉଁ ମେହେରୁନିସାଙ୍କୁ ଜାହାଙ୍ଗୀର ବିବାହ କରିଥିଲେ, ଏଇ ମେହେରୁନିସା ଜଣେ ଚତୁର ମହିଳା ଥିଲେ ଏବଂ ସେ ପରେ ଜାହାଙ୍ଗୀରଙ୍କ ଦରବାରରେ କ'ଣ କଲେ, ଶାସନ କାର୍ଯ୍ୟ ପରିଚାଳନା କରିଥିଲେ, ଯିଏକି ବାଦଶାହ ବେଗମ ରୂପେ ମଧ୍ୟ ସେ ପରିଚିତ ହୋଇଥିଲେ ପରେ। ମନେ ରଖନ୍ତୁ। Next, what is known as Junta of Nurjahan? ନୁରଜାହାଁଙ୍କ ଜୁନ୍ତା କହିଲେ କ'ଣ ବୁଝ ନା ଯେଉଁ ମେହେରୁନିସା ଥିଲେ ଯିଏ, ସେଇ ନୁରଜାହାଁ ବି ସେଇ ଥିଲେ। ମେହେରୁନିସାଙ୍କୁ ବିବାହ ପରେ ଜାହାଙ୍ଗୀର ତାଙ୍କ ନାଁ ବଦଳାଇ କ'ଣ ନା ନୁରଜାହାଁ କରିଦେଇଥିଲେ। ନୁରଜାହାଁ, ମେହେରୁନିସାଙ୍କ ନାମ ପରିବର୍ତ୍ତନ କରି ଜାହାଙ୍ଗୀର ତାକୁ ନୁରଜାହାଁ ରୂପେ ଡାକିବାକୁ ଲାଗିଥିଲେ। ସେଇ ଜୁନ୍ତା ବା ନୁରଜାହାଁ ଶାସନ କ'ଣ ନା ଯେତେବେଳେ ଜାହାଙ୍ଗୀର ତାକୁ ବିବାହ କରିଥିଲେ, ସେ ନୁରଜାହାଁ ଶାସନକୁ କ'ଣ କୁହାଯାଉଥିଲା? ନୁରଜାହାଁଙ୍କ ଜୁନ୍ତା ବା ନୁରଜାହାଁଙ୍କ ଶାସନ କୁହାଯାଉଥିଲା। ସେ କ'ଣ କରିଥିଲେ ନା ସେ ରାଜଦରବାରକୁ ଯେଉଁ ନୁରଜାହାଁ ଯେତେବେଳେ କ'ଣ ନା ଜାହାଙ୍ଗୀରକୁ ବିବାହ କରିସାରିଲେ, ସେ ରାଜଦରବାରରେ ଶାସନ କାର୍ଯ୍ୟ କଲେ। ସେ ତାଙ୍କର ପିତା ଇତାମୁଦ୍ଦୌଲା ଏବଂ ତାଙ୍କର ଭାଇ ଆସିଫ ଖାଁ। ମନେ ରଖନ୍ତୁ, ସେ ନୁରଜାହାନଙ୍କ ବାପା ଥିଲେ ଇତାମୁଦ୍ଦୌଲା ଏବଂ ତାଙ୍କ ଭାଇ ଥିଲେ ଆସିଫ ଖାଁ। ତାଙ୍କୁ ଉଚ୍ଚ ସ୍ଥାନ ଦେଇଥିଲେ ରାଜ ଦରବାରରେ। କିଏ ନା ନୁରଜାହାନ ଦେଇଥିଲେ। ଆଉ କ'ଣ ଦେଇଥିଲେ ନା ତାଙ୍କ ମାତା ଆସମତ ବେଗମ ଥିଲେ। ସେ ଯେଉଁ ଆସମତ ବେଗମଙ୍କୁ ମଧ୍ୟ ସେ ରାଜଦରବାରକୁ ଆଣିଥିଲେ। କିଏ? ନୁରଜାହାନ ଆଣିଥିଲେ। ଏବଂ ପରେ ସେ ପରଫ୍ୟୁମ୍ ବା ଯେଉଁ ସେଣ୍ଟ ଆପଣ ୟୁଜ୍ କରୁଛନ୍ତି, ସେଇଟା ସିଏ ପ୍ରଥମେ ଆବିଷ୍କାର କରିଥିଲେ। କିଏ ନା ଆସମତ ବେଗମ। ମନେ ରଖନ୍ତୁ। Next, who made Itimad-ud-Daula tomb in Agra? କିଏ ଇତମାଦୁଲ୍ଲାଙ୍କ ସମାଧି ଆଗ୍ରାଠାରେ ନିର୍ମାଣ କରିଥିଲେ ନା ନୁରଜାହାନ। ନୁରଜାହାନ କ'ଣ କରିଥିଲେ ନା ପରେ ଇତାମୁଦ୍ଦୌଲାଙ୍କ ସମାଧି ଆଗ୍ରାଠାରେ ନିର୍ମାଣ କରିଥିଲେ। It is known as first marble palace of India. ମନେ ରଖନ୍ତୁ, ଭାରତର ପ୍ରଥମ ଯେଉଁଟା ଥିଲା ସମାଧି ମାର୍ବଲରେ ନିର୍ମାଣ ହେଉଥିଲା, କେଉଁଟା ନା ଇତମାଦୁଲ୍ଲାଙ୍କର ସମାଧିଟା। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Next, when Kandahar lost by Jahangir? Jahangir କେବେ କାନ୍ଧାହାର ହରାଇଥିଲେ ନା 1622 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ପର୍ସିଆନ ମାନଙ୍କ ଠାରୁ ହାରି ଯାଇଥିଲେ ଏବଂ କାନ୍ଧାହାର ହରାଇଥିଲେ। Next, who started Zanjir i Adil in his court?
କିଏ ଜଞ୍ଜିରର ନ୍ୟାୟ ବ୍ୟବସ୍ଥା ପ୍ରଚଳନ କରିଥିଲେ ନା ଜାହାଙ୍ଗୀର ପ୍ରଥମେ ଜଞ୍ଜିର ନ୍ୟାୟିକ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଜଞ୍ଜିର ନ୍ୟାୟିକ ବ୍ୟବସ୍ଥା କ'ଣ ଥିଲା ନା ଜାହାଙ୍ଗୀର ଗୋଟେ ଘଣ୍ଟି ବାନ୍ଧି ଦେଇଥିଲେ ଆଗ୍ରାଠାରେ ଏବଂ ସେଇ ଘଣ୍ଟା କନେକ୍ସନ୍ ହୋଇ ତାଙ୍କ ରାଜ ଦରବାର ଥିଲା। ଯେଉଁ ଲୋକମାନଙ୍କର ନ୍ୟାୟ ଦରକାର ବା କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେ ଘଣ୍ଟି ବାଡ଼ଉଥିଲେ, ଯାହାଦ୍ୱାରା ଜାହାଙ୍ଗୀରଙ୍କ ରାଜ ଦରବାରରେ ବାଜୁଥିଲା, ଯାହାଦ୍ୱାରା ଜାହାଙ୍ଗୀର ଜାଣିପାରୁଥିଲେ କିଏ ଜଣେ ତାଙ୍କୁ ନ୍ୟାୟ ପାଇଁ ବଜେଇଛନ୍ତି ଘଣ୍ଟି ଏବଂ ସେ ଆସିକି ତାଙ୍କ କଥା ଆଲୋଚନା କରିକି ନ୍ୟାୟ ତାଙ୍କୁ ଦେଉଥିଲେ। ଏଇ ବ୍ୟବସ୍ଥାକୁ ଜଞ୍ଜିର ନ୍ୟାୟ ପ୍ରଥା କୁହାଯାଏ। Next, who visited Jahangir court? ଜାହାଙ୍ଗୀରଙ୍କ ଦରବାରକୁ କିଏ ଭ୍ରମଣରେ ଆସିଥିଲେ ନା କ୍ୟାପ୍ଟେନ୍ ହକିନ୍ସ, ଥୋମାସ୍ ରୟ। ମନେ ରଖନ୍ତୁ, ଦୁଇ ଜଣ ବ୍ରିଟିଶ ଲୋକ ଥିଲେ, କ୍ୟାପ୍ଟେନ୍ ହକିନ୍ସ, ଯିଏକି 1608ରୁ 1611 ମଧ୍ୟରେ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ କ'ଣ ନା ବାଣିଜ୍ୟ କାରବାର ପାଇଁ ପରମିସନ୍ ନେବାକୁ, ମାତ୍ର ସେ ଅସଫଳ ହୋଇଥିଲେ। ପରେ ଟୋମାସ୍ ରୟ, ସାର୍ ଟୋମାସ୍ ରୟ ପୁଣି 1615 ମସିହାରେ ଆସିଥିଲେ ଏବଂ ସେ ଜାହାଙ୍ଗୀରଙ୍କ ଠାରୁ ବାଣିଜ୍ୟ କାରବାର ପାଇଁ, ଇଂରେଜମାନଙ୍କ ପାଇଁ ସେ ବାଣିଜ୍ୟ କାରବାରର ପରମିସନ୍ ନେଇଥିଲେ। ଆଉ ପିକ୍ସଟେଲା ଭ୍ୟାଲୁ ମଧ୍ୟ ଜାହାଙ୍ଗୀରଙ୍କ ରାଜ ଦରବାରକୁ ବୁଲିବାକୁ ଆସିଥିଲେ। Whom Jahangir give the title of English Khan? Jahangir କାହାକୁ ଇଂଲିଶ ଖାନ୍ ଉପାଧି ଦେଇଥିଲେ ନା କ୍ୟାପ୍ଟେନ୍ ହକିନ୍ସ। ମନେ ରଖନ୍ତୁ, କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀର ଇଂଲିଶ ଖାନ୍ ଉପାଧି ଦେଇଥିଲେ। Next, what is autobiography of Jahangir? ଜାହାଙ୍ଗୀରଙ୍କ autobiography ପୁସ୍ତକର ନାମ କ'ଣ ଥିଲା ନା ତୁଜୁକ ଇ ଜାହାଙ୍ଗୀର। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁଜୁକ ଇ ଜାହାଙ୍ଗୀର ଜାହାଙ୍ଗୀରଙ୍କ ଅଟୋବାୟୋଗ୍ରାଫି ଥିଲା, ଯେଉଁଟାକି ପର୍ସିଆନ ଭାଷାରେ ଲେଖାଯାଇଥିଲା ଜାହାଙ୍ଗୀରଙ୍କ ଦ୍ୱାରା। Next, who was killed by Jahangir? ଜାହାଙ୍ଗୀରଙ୍କ ଦ୍ୱାରା କିଏ ମୃତ୍ୟୁବରଣ କରିଥିଲେ ବା କାହାକୁ ଜାହାଙ୍ଗୀର ମାରିଦେଇଥିଲେ ନା ଫିଫ୍ଥ ଶିଖ ଗୁରୁ ଅର୍ଜୁନ ଦେବ। ପଞ୍ଚମ ଶିଖ ଗୁରୁ ଅର୍ଜନ ଦେବଙ୍କୁ ଜାହାଙ୍ଗୀର ହତ୍ୟା କରିଥିଲେ। କାରଣ ସେ କ'ଣ, ଜାହାଙ୍ଗୀର କହିବା କଥା ସପୋର୍ଟିଂ ଖୁସ୍ରୋ, ଖୁସ୍ରୋଙ୍କୁ ସପୋର୍ଟ କରିଥିଲେ କିଏ ନା ଅର୍ଜନ ଦେବ, ଯାହାଦ୍ୱାରା ଖୁସ୍ରୋ ଅବୁଲ ଫାଜାଇ, ଯିଏକି ମୁସଲମାନମାନଙ୍କ ଧର୍ମଗୁରୁକୁ ହତ୍ୟା କରିଥିଲେ। ତେଣୁ ଏଥିରେ ଜାହାଙ୍ଗୀର ଏ ସନ୍ଦେହ କରି ଅର୍ଜନ ଦେବଙ୍କୁ ହତ୍ୟା କରିଥିଲେ। When Jahangir died? Jahangir କେବେ ମୃତ୍ୟୁବରଣ କରିଥିଲେ ନା 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ମୃତ୍ୟୁବରଣ କରିଥିଲେ। His tomb build by Nurjahan in Lahore. ଜାହାଙ୍ଗୀରଙ୍କ ସମାଧି ଲାହୋରଠାରେ ନୁରଜାହାନ ପରେ ବନାଇଥିଲେ। ମନେ ରଖନ୍ତୁ, ନୁରଜାହାନଙ୍କ ଦ୍ୱାରା ଜାହାଙ୍ଗୀରଙ୍କ ସମାଧି କେଉଁଟା ନା ଲାହୋରଠାରେ ନିର୍ମାଣ କରାଯାଇଛି। Next, which coin introduced by Jahangir? ଜାହାଙ୍ଗୀରଙ୍କ ଦ୍ୱାରା କେଉଁ ମୁଦ୍ରା ପ୍ରଚଳିତ ହୋଇଥିଲା ନା ନିସାର। ମନେ ରଖନ୍ତୁ, ନିସାର ନାମକ ଗୋଟେ ମୁଦ୍ରା ଜାହାଙ୍ଗୀର ପ୍ରଚଳନ କରିଥିଲେ। ଆଉ କ'ଣ କରିଥିଲେ ନା ବ୍ୟାନ୍ ଟବାକୋ। ଏଇଟା ମନେ ରଖନ୍ତୁ, ଜାହାଙ୍ଗୀର କ'ଣ କରିଥିଲେ ନା ଟବାକୋ ବା ଏ ଯେଉଁ ତମାଖୁକୁ ବର୍ଜନ କରିଥିଲେ ବା ବ୍ୟାନ୍ କରିଥିଲେ ଜାହାଙ୍ଗୀର। ଆଉ କ'ଣ କରିଥିଲେ ନା ଜାହାଙ୍ଗୀର ମଧ୍ୟ ଯେତେବେଳେ ଯେଉଁ ରଙ୍ଗ ଖେଳରେ ସେ କ'ଣ ନା ଜୁଆ ଖେଳିବା ପାଇଁ ପରମିସନ୍ ଦେଇଥିଲେ। କିଏ ନା ଜାହାଙ୍ଗୀର ଦେଇ ଦେଇଥିଲେ। ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.